Good morning Odisha. ଆଜି ଜୁନ୍ 3 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ସଫଳତା ହିସାବ ଦେବେ ମୋହନ ସରକାର। କେନ୍ଦ୍ରରେ ମୋଦି ସରକାରଙ୍କ 11 ବର୍ଷ, ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ବିଜେପିର ଯୋଜନା। ବୁଥ, ମଣ୍ଡଳ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କମିଟି। ବର୍ଷପୂର୍ତ୍ତି ପାଳନ ପାଇଁ ଗଠନ ହୋଇଛି କମିଟି। ଜୁନ୍ 9ରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ବିଭିନ୍ନ କାର୍ଯ୍ୟକ୍ରମ। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ଜନସାଧାରଣଙ୍କୁ ପାଖକୁ ଯିବ ଦଳ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାରର ସଫଳତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ବିଜେପି କର୍ମକର୍ତ୍ତା। ସଶକ୍ତ ଭାରତ, ସୁରକ୍ଷିତ ଭାରତ ସମ୍ପର୍କରେ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ। ଚାଲନ୍ତୁ ଖବର ଅଛି, ଭଦ୍ରକକୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। 274 କୋଟି ଟଙ୍କାର ପ୍ରକଳ୍ପ ଭେଟି ସହିତ ନବୀନଙ୍କୁ ଟାର୍ଗେଟ। ଭଦ୍ରକବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭଦ୍ରକରେ 274 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। 13 ପୂର୍ଣ୍ଣାଙ୍ଗ ପ୍ରକଳ୍ପର ଲୋକାର୍ପଣ ସହ ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଶିଳାନ୍ୟାସ ସହ ରମ୍ବିଳା ପଞ୍ଚାୟତ ଖେଳ ପଡ଼ିଆରୁ ବିଜେଡିକୁ ଟାର୍ଗେଟ କରିଛନ୍ତି। 16 ବର୍ଷ ଧରି ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନଥାନ୍ତି କହିଲେ, ଆମ ସରକାର ସମସ୍ତଙ୍କ ଅଭିଯୋଗ ଶୁଣୁଛି, ରାଜଧାନୀ ସହିତ ବାହାରେ ବି ଶୁଣୁଛି। 5ଟି ନାଁରେ ରଙ୍ଗ ମାରିବା ଓ ବାଜା ବଜାଇବାରେ ଚାଲିଯାଇଛି। ଆୟୁଷ୍ମାନ ଯୋଜନା ପୂର୍ବ ସରକାର ଲାଗୁ କରିନଥିଲେ, ଆମେ କଲୁ ବୋଲି ମୋହନ ମାଝୀ କହିଛନ୍ତି। ଚାଷୀଙ୍କୁ 100 ଟଙ୍କା ବୋନସ ଘୋଷଣା କରିଥିଲେ, କିନ୍ତୁ ଦେଇପାରିଲେନି। ସୁଭଦ୍ରା ସହାୟତା ରାଶି ଉପଯୋଗ କରି ଲକ୍ଷପତି ଦିଦି ତିଆରି ହେଲେ ବୋଲି କହି ପୂର୍ବର ବିଜେଡି ସରକାରଙ୍କୁ ଧୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଦେଖନ୍ତୁ, ମଝି ଆକାଶରେ ଇଣ୍ଡିଗୋ ବିମାନ ସହିତ ମାଡ଼ ହେଲା ଏହି ପକ୍ଷୀ, ରାଞ୍ଚିରେ ଜରୁରୀ ଅବତରଣ। ରାଞ୍ଚିରେ ଏକ ଇଣ୍ଡିଗୋ ବିମାନ ଜରୁରୀକାଳୀନ ଅବତରଣ କରିଛି। ଅଧିକାରୀମାନେ କହିଛନ୍ତି ଯେ ସୋମବାର ରାଞ୍ଚି ଯାଉଥିବା ଏକ ଇଣ୍ଡିଗୋ ବିମାନ 4000 ଫୁଟ ଉଚ୍ଚତାରେ ଏକ ଶାଗୁଣା ଦ୍ୱାରା ଧକ୍କା ହୋଇଥିଲା। ଶାଗୁଣା ବିମାନକୁ ଧକ୍କା ଦେବା ପରେ ବିମାନଟି ସାମାନ୍ୟ କ୍ଷତି ହୋଇଥିଲା, କିନ୍ତୁ କିଛି ଅପ୍ରୀତିକର ଘଟଣା ଘଟିନଥିଲା। ରାଞ୍ଚି ବିମାନ ବନ୍ଦର ଅଧିକାରୀଙ୍କ କହିବା ଅନୁସାରେ ଘଟଣା ସମୟରେ ଇଣ୍ଡିଗୋ ବିମାନରେ ମୋଟ 175 ଜଣ ଯାତ୍ରୀ ଥିଲେ। ବିମାନର ଜରୁରୀକାଳୀନ ଅବତରଣ ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଛି। କୌଣସି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ନିଟ୍ ପିଜି 2025 ପ୍ରବେଶିକା ପରୀକ୍ଷା ସ୍ଥଗିତ, ଏନବିଇଏମଏସ୍ ଜାରି କଲା ସୂଚନା। ନିଟ୍ ପିଜି 2025 ପ୍ରବେଶିକା ପରୀକ୍ଷାକୁ ନେଇ ବଡ଼ ଖବର। ଜୁନ୍ 15 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହା ନେଇ ଏନବିଇଏମଏସ୍ ସୂଚନା ଜାରି କରିଛି। ବୋର୍ଡ ଏପର୍ଯ୍ୟନ୍ତ ସଂଶୋଧିତ ପରୀକ୍ଷା ତାରିଖର ଘୋଷଣା କରିନାହିଁ। ସୁପ୍ରିମକୋର୍ଟ କହିଥିଲେ ଯେ ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ଏହି ନିର୍ଦ୍ଦେଶକୁ ପାଳନ କରି ଏନବିଇଏମଏସ୍ କେନ୍ଦ୍ରଗୁଡ଼ିକର ସଂଖ୍ୟା ବଢ଼ାଇବା ଏବଂ କୋର୍ଟଙ୍କ ଆବଶ୍ୟକତାଗୁଡ଼ିକୁ ପୂରଣ କରିବା ପାଇଁ ପ୍ରୟାସ ଜାରି ରଖିଛି। ଅଫିସିଆଲ ନୋଟିସରେ କୁହାଯାଇଛି, ଆମେ ପରୀକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ନିଟ୍ ପିଜି 2025 ପରୀକ୍ଷାକୁ ଗୋଟିଏ ପାଳିରେ ଆୟୋଜନ କରିବା ଲାଗି ଆବଶ୍ୟକ ବ୍ୟବସ୍ଥା କରନ୍ତୁ। ତା ସହିତ ଦେଖନ୍ତୁ, ସୁଖୋଇ ବିମାନ ଟାୟାରରେ ଗଡ଼ିବ ଜଗନ୍ନାଥଙ୍କ ରଥ, ଚାରୋଟି ଟାୟାର କିଣିଲେ କୋଲକାତା ଇସ୍କନ। କୋଲକାତା ଇସ୍କନର ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରାରେ ରଥର ଚକାକୁ ଦୀର୍ଘ 48 ବର୍ଷ ପରେ ବଦଳାଯାଇଛି। ଏଥର ରଥରେ ସୁଖୋଇ ବିମାନର ଟାୟାର ଲଗାଯାଉଛି। ରୁଷୀ ଯୁଦ୍ଧ ବିମାନ ସୁଖୋଇର ଉଡାଣ ବେଗ ଘଣ୍ଟା ପିଛା 280 କିଲୋମିଟର ହୋଇଥାଏ। ରଥ ଘଣ୍ଟା ପିଛା 1.4 କିଲୋମିଟର ଗତିରେ ଚାଲିବ। ଇସ୍କନ କୋଲକାତା ପକ୍ଷରୁ କୁହାଯାଇଛି ଯେ ଅନେକ ବର୍ଷ ଧରି ରଥକୁ ଚଳାଇବାରେ ସମସ୍ୟା ହେଉଥିଲା। ଆୟୋଜକ 15 ବର୍ଷ ହେଲା ନୂଆ ଟାୟାର ସନ୍ଧାନରେ ରହିଥିଲେ। ବୋଇଂ ବିମାନର ପୁରୁଣା ଟାୟାର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏହା ବଜାରରେ ମିଳିବା କଷ୍ଟକର ହୋଇପଡ଼ିଛି। ଏହାପରେ ଆୟୋଜକମାନେ ସୁଖୋଇ ବିମାନର ଟାୟାରକୁ ରଥରେ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ଚାଲନ୍ତୁ ଖବର ଅଛି, ମଦବନ୍ଦ ଦାବି ତେଜିଲା, ବିଧାୟକଙ୍କ ନେତୃତ୍ୱରେ ଗର୍ଜିଲେ ମହିଳା। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଦଶମନ୍ତପୁର ଆଦି ଚାରି ବ୍ଲକ ଅଞ୍ଚଳରେ ସମ୍ପୂର୍ଣ୍ଣ ମଦବନ୍ଦ ଦାବି ନେଇ ରବିବାର କୋରାପୁଟ ଏମ୍ପି ଏବଂ କଂଗ୍ରେସର ସମର୍ଥନ ଏକ ଖବରଦାତା ସମ୍ମିଳନୀ ହୋଇଥିଲା। ଏଥିରେ ମଦବନ୍ଦ ଦାବିକୁ ଜୋରଦାର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆନ୍ଦୋଳନକୁ ଜୋରଦାର କରିବା।
ପାଇଁ ସୋମବାର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓ ରାୟଗଡ଼ା ବିଧାୟକ ଆପାଲାସ୍ୱାମୀ କାଡାକାଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଲକ୍ଷ୍ମୀପୁର ସଦର ମହକୁମାଠାରେ ମଦବନ୍ଦ ଦାବି କରି ଆନ୍ଦୋଳନ କରିଥିଲେ। ଏପରିକି ଶତାଧିକ ମହିଳା ରେଲୱେ ଛକଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଅଞ୍ଚଳରେ ଦେଶୀ ଏବଂ ବିଦେଶୀ ମଦ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଲକ୍ଷ୍ମୀପୁର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦେଖନ୍ତୁ ଖବର ଅଛି, ଜିଲ୍ଲା ଖଣିଜ ପାଣ୍ଠିର ହେବ ମୂଲ୍ୟାୟନ, ସେପ୍ଟେମ୍ବର ସୁଦ୍ଧା ସରକାରଙ୍କୁ ଦିଆଯିବ ରିପୋର୍ଟ। ଜିଲ୍ଲା ଖଣିଜ ପାଣ୍ଠିର ହେବ ମୂଲ୍ୟାୟନ, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର ଜିଲ୍ଲାରେ ମୂଲ୍ୟାୟନ ହେବ। ତୃତୀୟ ପକ୍ଷ ଦ୍ୱାରା କରାଯିବ ଏହି ଯାଞ୍ଚ। ଏହି ମୂଲ୍ୟାୟନ ଗ୍ରାଣ୍ଟ ଥରାଉଣ୍ଡ ସଂସ୍ଥା କରିବ। ସେପ୍ଟେମ୍ବର ସୁଦ୍ଧା ସରକାରଙ୍କୁ ଦିଆଯିବ ରିପୋର୍ଟ। ଏନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ 2.5 ଟନ୍ ବିସ୍ଫୋରକ ଜବତ। ସୁନ୍ଦରଗଡ଼ ଜିଲ୍ଲା କିଏ ବଲାଙ୍ଗୀର ଥାନା ଅନ୍ତର୍ଗତ ବାଙ୍କପଥର ଖାଦାନରୁ ବିସ୍ଫୋରକ ଲୁଟ୍ ଘଟଣା। ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। ଝାଡ଼ଖଣ୍ଡ ଜରେଇକେଲା ଥାନା 30 ପଶ ଜଙ୍ଗଲରୁ 2.5 ଟନ୍ ବିସ୍ଫୋରକ ଜବତ। ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିବା ବେଳେ ଉଦ୍ଧାର କଲା ସୁରକ୍ଷା ବାହିନୀ। ସରଣ୍ଡା ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ଼ିଶାର ଏସ୍ଓଜି, ସିଆରପିଏଫ, ଝାଡ଼ଖଣ୍ଡ ଜଗୁଆର ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ରାଉରକେଲା ଏସ୍ପି ଏନେଇ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ବିଜେପିର ମିଶ୍ରଣ ପର୍ବ, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଶତାଧିକ ବିଜେଡି କର୍ମୀ। ଦୀର୍ଘ 24 ବର୍ଷ ଶାସନ ପରେ ହାତରୁ କ୍ଷମତା ଯିବା ସହ ବିଜେଡିର ଖରାପ ସମୟ ଚାଲିଛି। ଦଳ ଛାଡୁଛନ୍ତି କର୍ମୀ। ତୃଣମୂଳକ ସ୍ତରରେ ଧୀରେ ଧୀରେ ଭୁଷୁଡୁଛି ବିଜେଡି ଗଡ଼। ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ ବିଜେଡି କର୍ମୀ। ଢେଙ୍କାନାଳରେ ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ ବିଜେଡି କର୍ମୀ। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ସୋମବାର ମଧ୍ୟାହ୍ନରେ ଢେଙ୍କାନାଳ ବିଜେପି ତରଫରୁ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ତଥା ଦଳର ସଦର ବ୍ଲକ ପୂର୍ବତନ ସଭାପତି ବିଭୁ ପ୍ରସାଦ ଦେହୁରୀଙ୍କ ସହିତ ସଦର ଗନ୍ଦିଆ ବ୍ଲକର ବିଜୁ ଜନତା ଦଳର ସମର୍ଥକ, ପଞ୍ଚାୟତ ସ୍ତରର ପ୍ରତିନିଧି, କାର୍ଯ୍ୟକର୍ତ୍ତାମାନେ ବିଜେପିରେ ଯୋଗ ଦେଇଥିଲେ। ଏମାନଙ୍କ ସହିତ 200 ଲୋକ ଅନ୍ୟ ଦଳରୁ ଆସି ବିଜେପିରେ ମିଶିଥିବା ଜଣାପଡ଼ିଛି। ଚାଲନ୍ତୁ ଖବର ଅଛି, ରାଜ୍ୟରେ ଘୁ ଘୁ ହୋଇ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 4000 ପାର। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ପ୍ରତିଦିନ ଯେତିକି ଟେଷ୍ଟ କରାଯାଉଛି, ସେଥିରୁ କମ୍ ପଜିଟିଭ ଆସୁଛି। ଗହଳି ସ୍ଥାନକୁ ଯାଆନ୍ତୁନି, ଦରକାର ପଡ଼ିଲେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବାକୁ ଦେଲେ ପରାମର୍ଶ। ଦେଶରେ ସଂକ୍ରମଣ ସଂଖ୍ୟା 4000 ପାର କରିଛନ୍ତି। ଆଗାମୀ ଦିନରେ ସଂକ୍ରମଣ ସଂଖ୍ୟା ବଢିବା ନେଇ ଆଶା କରାଯାଉଛି। ତେବେ ସଂକ୍ରମଣ ଠାରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ ବୋଲି ଡକ୍ଟର କହିଛନ୍ତି। ଦେଖନ୍ତୁ ଖବର ଅଛି, କେନ୍ଦୁଝରରେ କମିବ ହଳଦୀ ଉତ୍ପାଦନ। ଗତ ବର୍ଷ 500, ଏଥର 130 ହେକ୍ଟରରେ ଚାଷ। ଓଡ଼ିଶାରେ କନ୍ଧମାଳରେ ସବୁଠାରୁ ଅଧିକ ହଳଦୀ ଚାଷ ହୋଇଥାଏ। ତେବେ କେନ୍ଦୁଝରରେ ହଳଦୀ ଚାଷ ପାଇଁ ଅନୁକୂଳ ପରିବେଶ ରହିଛି। ଜଳସେଚନ ସହିତ ବିନା ଜଳସେଚିତ ଜମିରେ ମଧ୍ୟ ହଳଦୀ ଉତ୍ପାଦନ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ଜୈବିକ ପଦ୍ଧତିରେ ହଳଦୀ ଚାଷ ହେଉଥିବା ବେଳେ ଏଥର କୃଷି ବିଭାଗ କେନ୍ଦୁଝରକୁ ଅଣଦେଖା କରିଛନ୍ତି। ଫଳରେ 500 ହେକ୍ଟର ଜମିରେ ହଳଦୀ ଚାଷ ହେଉଥିବା ବେଳେ ଚଳିତ ବର୍ଷ ମାତ୍ର 130 ହେକ୍ଟର ଜମିରେ ହଳଦୀ ଚାଷ ହୋଇଥିବା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ବୋର୍ଡ ୱେବସାଇଟରେ ପ୍ରଶ୍ନପତ୍ର ଢାଞ୍ଚା ଜାରି। 2026ରେ ନବମ ମାଟ୍ରିକରେ କୌଣସି ପରିବର୍ତ୍ତନ ନାହିଁ। ପୂର୍ବବର୍ଷ ପରି 2025-26 ଶିକ୍ଷାବର୍ଷରେ ହାଇସ୍କୁଲ ପାଠ୍ୟକ୍ରମ ବା ସିଲାବସରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେଣୁ 2026ରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଶୈଳୀ ବା ଢାଞ୍ଚା ପୂର୍ବବର୍ଷ ସହ ସମାନ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନବମ, ଦଶମ ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଆଗୁଆ ଅବଗତି ନିମନ୍ତେ ପ୍ରଶ୍ନପତ୍ର ଢାଞ୍ଚା ବୋର୍ଡ ୱେବସାଇଟରେ ଅପଲୋଡ କରାଯାଇଛି। ଛଅଟି ଯାକ ବିଷୟରେ ପାଠ୍ୟପୁସ୍ତକର ସମସ୍ତ ବିଷୟରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ପ୍ରତି ବିଷୟରେ 100 ନମ୍ବର ଲେଖାଏଁ ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ଅବଜେକ୍ଟିଭ ଏବଂ 50 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ। ତା ସହିତ ଦେଖନ୍ତୁ, 5ରେ ଗଞ୍ଜାମ ଆସିବେ ମୁଖ୍ୟମନ୍ତ୍ରୀ। ଚଳିତ ମାସ ଆସନ୍ତା 5 ତାରିଖରେ ଗଞ୍ଜାମ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରମ୍ଭାରେ ନିର୍ମିତ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ପରଖିଛନ୍ତି। ଏଥିସହ ଦଳୀୟ ନେତୃବୃନ୍ଦଙ୍କ ସହ ଯୁବ ବିଧାୟକ ଆଲୋଚନା ମଧ୍ୟ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ସଭା ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ବିଧାୟକଙ୍କ ସହ ଭାଜପା ନେତା ପଦ୍ମଚରଣ ସାହୁ, ବନଜ ନାହକ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ରାଜ୍ୟରେ ପୁଣି ଉପରମୁହାଁ ତାତି। ଉପକୂଳ ଜିଲ୍ଲାରେ ତାତି ସହ ଅସହ୍ୟ ଗୁଳୁଗୁଳି। କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ। ରାଜ୍ୟରେ ପୁଣି ଉପରମୁହାଁ ତାତି। ଉପକୂଳ ଜିଲ୍ଲା।
ତାତି ସହ ଅସହ୍ୟ ଗୁଳୁଗୁଳି ହେଉଛି। ବର୍ତ୍ତମାନ ସୁଦ୍ଧା 37 ଡିଗ୍ରୀ ଟପିଲାଣି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ସୋମବାର ଦିନ 11ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ରବିବାର ଏହି ସମୟରେ ଭୁବନେଶ୍ୱରର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ ହୋଇଥିଲା। ଅନ୍ୟପଟେ ସୋମବାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାଗୁଡ଼ିକରେ ଆଜିଠାରୁ ତାପମାତ୍ରା ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ଜାଣନ୍ତୁ କେଉଁ କେଉଁ ସ୍ଥାନରୁ ଚାଲିବ ଏହି ଭଲଭୋ ସେବା। ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏହି ବସ୍ ସେବା ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ। ଏହି ବସ୍ରେ ଯାତ୍ରୀମାନେ ବେଶ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ଯାତ୍ରା କରିପାରିବେ। ଗେରୁଆ ରଙ୍ଗର ଏହି ବସ୍ ସେବାକୁ ମଙ୍ଗଳବାର ଠାରୁ ଆରମ୍ଭ କରାଯିବ ବୋଲି ଓଏସ୍ଆରଟିସି ତରଫରୁ କୁହାଯାଇଛି। ତେବେ ଏହି ବସ୍ ସେବା ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ଚଳାଚଳ କରିବ। ସେଥିପାଇଁ ଓଏସ୍ଆରଟିସି ତରଫରୁ ସୁବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ପୁରୀରୁ ଦେଶର ପ୍ରମୁଖ ଧାର୍ମିକ ପୀଠଗୁଡ଼ିକୁ ଏହି ବସ୍ ସଂଯୋଗ କରିବ। ବର୍ତ୍ତମାନ ଯେଉଁ ବାହାର ରାଜ୍ୟର ସ୍ଥାନଗୁଡ଼ିକ ପାଇଁ ସେବା ଆରମ୍ଭ ହେବ, ସେଗୁଡ଼ିକ ହେଲା ପୁରୀରୁ ଅଯୋଧ୍ୟା, ପୁରୀରୁ ଉଜ୍ଜୟନ, ପୁରୀରୁ ତିରୁପତି ପୁରୀ, ପୁରୀରୁ ହାଇଦ୍ରାବାଦ, ପୁରୀରୁ ଭିଲାଇ, ଭୁବନେଶ୍ୱରରୁ ବିଶାଖାପାଟନମ, ରାୟଗଡ଼ା ହାଇଦ୍ରାବାଦ, ଭବାନୀପାଟଣାରୁ ହାଇଦ୍ରାବାଦ ରହିଛି। ସେହିପରି ରାଜ୍ୟ ଭିତରୁ ସମସ୍ତ ପ୍ରମୁଖ ସହରରୁ ପୁରୀକୁ ବସ୍ ଗଡ଼ିବ ବୋଲି ନିଷ୍ପତ୍ତି କରାଯାଇଛି। ଦେଖନ୍ତୁ ଖବର ଅଛି, ଏ ମାସରେ ଲାଗୁ ହେବ ନୂଆ ଅବକାରୀ ପଲିସି, ନୂଆ ମଦ ଦୋକାନ ଖୋଲିବନି। ଆଗାମୀ ଦିନରେ ଆସିବାକୁ ଯାଉଛି 3 ବର୍ଷିଆ ଅବକାରୀ ପଲିସି। ଖୁବ୍ ଶୀଘ୍ର ନୂଆ ମଦ ନୀତି ଆସିବା ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଲାଗୁ ହେବ ନୂଆ ମଦ ନୀତିରେ ନୂଆ ଦୋକାନ ଖୋଲିବ ନାହିଁ। ଅନ୍ୟ ରାଜ୍ୟର ମଦ ନୀତି ଅନୁଧ୍ୟାନ ପାଇଁ ତିନିଟି ଟିମ୍ ଗସ୍ତ କରିବେ। ଆନ୍ଧ୍ର, ରାଜସ୍ଥାନ, କେରଳ, ତାମିଲନାଡୁ ଗସ୍ତ କରିବ ଟିମ୍। ଆସନ୍ତା 7 ଓ 8 ତାରିଖ ବେଳକୁ ଫେରିବା ପରେ ତର୍ଜମା ହେବ। ପଲିସି ଯାହା ବାକି ଅଛି ପରିବର୍ତ୍ତନ ହୋଇ ଲାଗୁ ହେବ ନୂଆ ନିୟମ। ବେଆଇନ ମଦ ଦଣ୍ଡବିଧାନ, ପୁରୁଣା ପଲିସିର ଅସୁବିଧା ଦୂର ହେବ। ସବୁ କଥାକୁ ଆଖି ଆଗ ରଖି 3 ବର୍ଷିଆ ପଲିସି ହେବ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ଆଗକୁ ଖବର ଦେଖନ୍ତୁ, ବଢିଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି। ଜୁନ 4 ରାତି 11ଟା 43 ଯାଏଁ କରିପାରିବେ ଆବେଦନ। ପୁଣି ବଢିଲା ଯୁକ୍ତ 3 ନାମଲେଖା ଆବେଦନ ତାରିଖ। ଆସନ୍ତା 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନ କରିହେବ। ରବିବାର ଦିନ ନାମଲେଖା ପାଇଁ ଆବେଦନର ଶେଷ ତାରିଖ ଥିଲା। 1054 କଲେଜରେ 2,74,529 ସିଟ୍ରେ ନାମଲେଖା ପାଇଁ 2,56,729 ଜଣ ଅନଲାଇନରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 2,48,897 ଜଣ ଅନଲାଇନରେ ଫି ଦାଖଲ କରିଛନ୍ତି। ସିଟ୍ ଠାରୁ କମ୍ ଆବେଦନ କରିଥିବା ସୂଚନା ମିଳିଥିଲା। ଫଳରେ ଚଳିତ ବର୍ଷ ସିଟ୍ ଖାଲି ପଡ଼ିବା ସମ୍ଭାବନା ରହିଥିଲା। ଏବେ ତାରିଖ ବଢ଼ିବା ପରେ ଆଉ ଅଧିକ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ମହାପ୍ରସାଦ ନାଁରେ ଶ୍ରୀମନ୍ଦିର ବାହାରେ ଖଜା ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ, ଖୁବ୍ ଶୀଘ୍ର ମାନ ଯାଞ୍ଚ। କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ମହାପ୍ରସାଦ। ବଡ଼ ଦାଣ୍ଡରେ ମହାପ୍ରସାଦ ନାଁରେ ଖଜା ବିକ୍ରି ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି, ମହାପ୍ରସାଦ ନାଁରେ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କୁ ଖଜା ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଖଜାର ମାନ ଖୁବ୍ ଶୀଘ୍ର ଯାଞ୍ଚ ଆରମ୍ଭ ହେବ। ଫୁଡ ସେଫ୍ଟି ଲାଇସେନ୍ସ ବିନା ଖଜା ଫ୍ୟାକ୍ଟ୍ରି ଖୋଲିଥିବା ବ୍ୟବସାୟୀଙ୍କ ଉପରେ ହେବ ଚଢ଼ାଉ। ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ। କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ମହାପ୍ରସାଦ ବୋଲି ଜିଲ୍ଲାପାଳ କହିଛନ୍ତି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।